4 ଲକ୍ଷ ଟଙ୍କା?
ତମର ମେଡିକାଲରେ 3 ଲକ୍ଷ ଟଙ୍କା ଦରକାର, ମୁଁ ତମକୁ 4 ଲକ୍ଷ ଟଙ୍କା ଦଉଛି। ଲକ୍ଷ ଟଙ୍କା ତମର।
କିନ୍ତୁ ଏତେ ଗୁଡାଏ ଟଙ୍କା ବଦଳରେ ମତେ କଣ କରିବାକୁ ପଡିବ?
ତମକୁ ଆଉ ଜଣକୁ ବିବାହ କରିବାକୁ ପଡିବ।
ଅସମ୍ଭବ।
କାହିଁକି ଅସମ୍ଭବ?
ମୁଁ ବିବାହିତା, ମୋର ସ୍ୱାମୀ ଅଛନ୍ତି। ଏମିତି ଜଣେ ପ୍ରସ୍ତାବ ଦବା ପୂର୍ବରୁ ଆପଣଙ୍କର ଥରେ ଚିନ୍ତା କରିବାର ଥିଲା। ଆପଣ ବି ଜଣେ ନାରୀ, ଆପଣ ବି କାହାର ପତ୍ନୀ।
ପତନରୁ ପତିକୁ ରକ୍ଷା କରାଯାଏ ବୋଲି ସ୍ତ୍ରୀର ଅନ୍ୟ ନାମ ପତ୍ନୀ। ତମ ସ୍ୱାମୀଙ୍କ ପତନ ଆଖି ସାମ୍ନାରେ, 3 ଲକ୍ଷ ଟଙ୍କା ନହେଲେ ତମ ସ୍ୱାମୀ ମରିଯିବେ।
ହେ ଭଗବାନ!
ଏଇଟା ବୋଧେ ସେଇ ଭଗବାନଙ୍କର ଇଚ୍ଛା।
ମୋ ନିଶ୍ୱାସ ସହିତ ବିଶ୍ୱାସଘାତ କରିବା ଯଦି ଭଗବାନଙ୍କର ଇଚ୍ଛା, ତାହେଲେ ଆଜିଠାରୁ ସେ ଭଗବାନଙ୍କର ମୁହଁ ମୁଁ ଚାହିଁବିନି, ତାଙ୍କ ପାଇଁ ଶ୍ରଦ୍ଧାର ଫୁଲ ତୋଳିବିନି କି ଭକ୍ତିର ଧୂପ ଜାଳିବିନି।
ତମ ଭାବନା ଯଦି ଠିକ ଏଇଆ ହୁଏ, ତାହେଲେ ଶ୍ରଦ୍ଧାର ଫୁଲଟା ଅଶ୍ରୁର ଶ୍ରଦ୍ଧାଞ୍ଜଳିର ଫୁଲ ହୋଇ ଶବ ଉପରେ ଶୋଭା ପାଇବ। ଭକ୍ତିର ଧୂପକାଠିଟା ଠାକୁର ଘରକୁ ମହକାଇବା ପରିବର୍ତ୍ତେ କୋକେଇରେ ଲାଗିବ।
ବନ୍ଦ କରନ୍ତୁ। ଆପଣ ଏମିତି କହି ମତେ ପାପ କରିବାକୁ ବାଧ୍ୟ କରନ୍ତୁନି। ଦରକାର ନାହିଁ, ଦରକାର ନାହିଁ ଆପଣଙ୍କ ଟଙ୍କା। ମୁଁ ଯଦି କାୟ ମନ ବାକ୍ୟରେ ମୋ ସ୍ୱାମୀକି ଭଲ ପାଉଥିବି, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ।
ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତମେ ତମ ସ୍ୱାମୀକୁ ମରଣମୁଖକୁ ଠେଲି ଦଉଛ। ମନେ ରଖ, ମୋ ଛଡା ତମକୁ ଆଉ 3 ଲକ୍ଷ ଟଙ୍କା କେହି ଦେବେନି।
ଦରକାର ପଡ଼ିଲେ ମୁଁ ଭିକ ମାଗି ମୋ ସ୍ୱାମୀ।